ଏବେ ଦେଖୁଥିବେ କି ରାତି 4:30 ହେଲାଣି। ମୁଁ ଅଛି ଏବେ ପୁରୀ ବିଚ୍ରେ, ଏ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛି। କିନ୍ତୁ ଏ ବିଚ୍ରେ 4:30ରେ ମଧ୍ୟ କିଛି ମହିଳାମାନେ ଏଠି ଗାଧଉଛନ୍ତି। କିନ୍ତୁ ଦୁଃଖ ଲାଗିଲା କି ଆମ ପୁରୀ ବିଚ୍ରେ ଏଠି ଆପଣ ଦେଖୁଥିବେ କି କେତେ କୋଟି ଟଙ୍କା, 4000 କୋଟି ଟଙ୍କା ଖର୍ଚ୍ଚ କରାଗଲା ଏଠି ପ୍ରକଳ୍ପ ନାଁରେ, ଯାହା ବି ହଉନା କଣ ପାଇଁ। କିନ୍ତୁ ପୁରୀ ବିଚ୍ରେ ଯୋଉ ମହିଳାମାନେ ଏଠି ଗାଧଉଛନ୍ତି, ବହୁତ ଜଣ ବାହାରୁ ବି ମଧ୍ୟ ଆସୁଛନ୍ତି। ସେମାନେ ଦେଖୁଥିବେ ଏଠି ଚେଞ୍ଜିଂ କରିବା ପାଇଁ ଗୋଟେ ରୁମ୍ ଟେ ନାହିଁ। ରୁମ୍ ତ କହିତେ ଗଲେ ସେମାନେ ଏଠି ମାନେ ଓପନ ଜାଗାରେ ଚେଞ୍ଜ କରୁଛନ୍ତି, ଯୋଉଟା ଗୋଟେ ମତେ ନିଜକୁ ବି ଗୋଟେ ଖରାପ ଲାଗିଲା। କାରଣ ମୁଁ ଗୋଟେ ଜିନିଷ ମାନେ ମନେ ପଡିଲା, ମୁଁ କିଛି ଦିନ ତଳେ କାଶୀ ବିଶ୍ୱନାଥ ଯାଇଥିଲି। ସେଠି ପ୍ରାୟତଃ ଗଙ୍ଗା ନଦୀ କୂଳେ କୂଳେ ପ୍ରତ୍ୟେକ 50 ମିଟର ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଓମେନ୍ ଚେଞ୍ଜିଂ ରୁମ୍ ଥାଏ। ରୁମ୍ ତ କହିପାରିବେନି, ପୋର୍ଟେବୁଲ, ଯୋଉଟାକୁ ଆପଣ ଉଠେଇକି ନେଇକି ଆଉ ଗୋଟେ ଜାଗା ରଖିପାରିବେ। ସାମାନ୍ୟ ତା ଭିତରେ ଗୋଟିଏ ମଣିଷ ପଶିପାରିବ, ଗୋଟେ ହେଙ୍ଗଟିଏ ଲାଗିଥାଏ। ଆପଣ ମାନେ ଫଟୋ ମଧ୍ୟ ପକେଇଦେବେ, ଆପଣ ଦେଖିପାରୁଥିବେ। କିନ୍ତୁ ଦୁଃଖ ଲାଗିଲା କି ଆମ ପୁରୀ ବିଚରେ ଏତେ ସ୍ପେସ୍ ଅଛି, ଏଠି ଯଦି ବି ସରକାର ଚାହାନ୍ତେ ପ୍ରତ୍ୟେକ 50 ମିଟରରେ ଗୋଟେ ଗୋଟେ, ଯୋଉଟାକୁ ଆମେ ସ୍ଥାନାନ୍ତରିତ ମଧ୍ୟ କରି ହୁଅନ୍ତା, ଗୋଟେ ଗୋଟେ ଚେଞ୍ଜିଂ ରୁମ୍ ଯଦି କେବଳ ମହିଳାମାନଙ୍କ ପାଇଁ କରାଯାଏ, ତାହେଲେ ଏଠି ଯୋଉ ମହିଳାମାନେ ରାତିରେ ହଉ ଦିନରେ ହଉ ଯୋଉମାନେ ଏଠି ସ୍ନାନ କରୁ।